ସାରିଲି, ଚାକିରି ଖୋଜି ଖୋଜି ଚାକିରି ଅସଫଳତା ଅର୍ଜନ କଲି, ଚାକିରି ଖୋଜି ପାଇପାରିଲି। ଖାଲି ସେତିକି ନୁହଁ, ବାପା ଭାଇ ବିଚାର କଲେ ତାକୁ ଖଣ୍ଡେ ଦୋକାନ କରେଇଦେବା। ଦୋକାନରେ ମଧ୍ୟ ମୁଁ କୃତକାର୍ଯ୍ୟ ହେଇପାରିଲିନି ଅସଫଳତା ପାଇଁ। ବାପା ମା ବିଚାର କଲେ ତାକୁ ବିବାହ କରେଇଦେଲେ ତା ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ବିବାହ ମଧ୍ୟ କଲି, କିନ୍ତୁ ମୋ ଭାଗ୍ୟ ବଦଳିଲା। ଯୋଉ ବାପା ମା ମତେ ଜନ୍ମ ଦେଇଥିଲେ, ସେ ବାପା ମା ମତେ କହିଲେ, ତୁ ଗୋଟେ କୁଳାଙ୍ଗାର। ଯୋଉ ପତ୍ନୀର ହାତ ଧରିଥିଲି, ସିଏ ମତେ କହିଲା, ତୁ ଗୋଟେ ଅକର୍ମା। ଭାବିଥିଲି ସାଙ୍ଗସାଥି, ଭାଇ ବନ୍ଧୁ ମତେ ଟିକେ ସହାୟତା କରିବେ, ଆଉ ସେମାନେ ମଧ୍ୟ ବିପତ୍ତି ସମୟରେ ମତେ ଚାହିଁଲେନି। କାହା ମୁହଁକୁ ଚାହିଁକି ମହାରାଜ ବଞ୍ଚିବି କୁହନ୍ତୁ? ସନ୍ଥ ମହାତ୍ମା କହିଲେ, ଯିଏ ଆତ୍ମହତ୍ୟା କରିବା ପାଇଁ ଆସିଛି ସଂସାରରେ, ସେ ସବୁ କିଛି କରିପାରେ। ତୁମ ଆଶ୍ରମକୁ ଯା, ଆଉ ମୁଁ 4-5 ଦିନ ଫେରିଲା ପରେ ତୋ କଥା ବୁଝିବି। ଆଉ ପିଲାଟି କହୁଥାଏ, ନାଇଁ ମହାରାଜ, ମୁଁ ବଞ୍ଚିବା ପାଇଁ ଚାହେଁ ନା। ସନ୍ଥ ମହାତ୍ମା କହିଲେ, ମୋ ପାଖରେ ଛଅଟି ସୂତ୍ର ଅଛି, ଯଦି ତୁ ଏ ଛଅ ସୂତ୍ରକୁ ଆପଣେଇ ନେବୁ, ସଫଳତାର ଶୀର୍ଷ ସ୍ଥାନରେ ତୁ ପହଞ୍ଚିପାରିବୁ। ପିଲାଟି ପଚାରିଲା, ମହାରାଜ, ସେ ଛଅ ସୂତ୍ର କଣ? ପ୍ରଥମ ସୂତ୍ର ହେଉଛି ପଥ। ତୁ କୋଉ ମାର୍ଗରେ ଯିବୁ, ଆଗ ପଥ ସ୍ଥିର କର। ପାଠ ପଢିବୁ ନା ଦୋକାନ କରିବୁ ନା ଚାକିରି କରିବୁ? ପିଲାଟି କହିଲା, ମହାତ୍ମା, ମୁଁ ପାଠ ପଢିବା ପାଇଁ ଚାହୁଁଛି। ପାଠ ପଢିବା ମତେ ପଥ ଦରକାର। ଆଉ ପଥ ପରେ ଯୋଉ ପଥକୁ ଆପଣେଇବ, ସେ ପଥରେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଅକ୍ଳାନ୍ତ ପରିଶ୍ରମ। ଆଉ ତୃତୀୟ କାରଣ, ତୃତୀୟ ସୂତ୍ର କଣ? ଜୀବନରେ ଯୋଉ ପଥରେ ଆଗେଇଲ, ଯେମିତି ଜୀବନରେ ଆଉ ପଛଘୁଞ୍ଚା ନ ଆସୁ। ଆଉ ଚତୁର୍ଥ କାରଣ, ଜୀବନରେ ମୁଁ ସବୁ କିଛି ପାରିବି, ଏମିତି ସଂସାରରେ କୌଣସି କାମ ନାହିଁ ଯେ ମୁଁ କରି ନ ପାରିବି। ପଞ୍ଚମ କାରଣ ହେଉଛି ପାଗଳପଣ। ଯେପର୍ଯ୍ୟନ୍ତ ସଫଳତାର ଶୀର୍ଷରେ ନ ପହଞ୍ଚନ୍ତି, ନିଜକୁ ସଂସାରରେ ପାଗଳ ସଜେଇ ଦିଅ। ଆଉ ଷଷ୍ଠ କାରଣ ହେଉଛି ପରୋପକାର। ବହନ୍ତି ନଦ୍ୟଃ ପରୋପକାରାୟ, ଫଳନ୍ତି ବୃକ୍ଷା ପରୋପକାରାୟ। ଜୀବନରେ ସବୁବେଳେ ପରର ଉପକାର କରିବା ପାଇଁ ଚେଷ୍ଟା କର। ସନ୍ଥ ମହାତ୍ମା ପିଲାଟିକୁ ପଠେଇଦେଲେ, ତୁ ଗୋଟେ କାମ କର, ତୁ ଆଶ୍ରମରେ ରହ, ମୁଁ 4-5 ଦିନ ପରେ ଫେରିଲା ପରେ ତୋ କଥା ବୁଝିବି। ପିଲାଟି ଯାଇ ଆଶ୍ରମରେ ରହିଲା। ଆଉ 4-5 ଦିନ ପରେ ସନ୍ଥ ମହାତ୍ମା ଫେରିଲେ ଆଉ ପିଲାଟିକୁ ପାଠ ପଢିବା ପାଇଁ ବ୍ୟବସ୍ଥା କଲେ। 2 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ପିଲାଟି ଆଇଏଏସ୍ ପାଇଲା। ଯେତେବେଳେ ସମସ୍ତେ ଜାଣିଗଲେ, ପରିବାର ଲୋକ, ପୁଅ ଆମର ଆଇଏଏସ୍ ପାଇଛି, ବାପା ମା ଭାଇ ବନ୍ଧୁ ସମସ୍ତେ ପଳେଇ ଆସିଲେ। କିଏ କହୁଛି ମୋ ଭାଇ, ପତ୍ନୀ କହୁଛି ମୋର ସ୍ୱାମୀ। ପିଲାଟି କହିଲା, ମୁଁ ତମ ସାଥିରେ ଆଉ ଯିବା ପାଇଁ ଚାହେଁ। ସାକ୍ଷାତକାର ପଚାରିଲେ, ତମେ କାହା ପାଇଁ କି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛ? ନା, ଏଇ ସନ୍ଥ ମହାତ୍ମା ପାଇଁ। ସନ୍ଥ ମହାତ୍ମା ଅନେକ ପ୍ରକାର ବୁଝେଇଲେ, ବାବା, ଯଦି ଏମାନେ ତତେ ବିରୋଧ ନ କରିଥାନ୍ତେ, ତୁ ଆତ୍ମହତ୍ୟା କରିବା ପାଇଁ କଣ ପାଇଁ ଆସିଥାନ୍ତୁ? ଆଉ ଯଦି ତୁ ଆତ୍ମହତ୍ୟା କରିବା ପାଇଁ ନ ଆସିଥାନ୍ତୁ, ତୁ ଗୋ ସଙ୍ଗ ମଧ୍ୟ ଲାଭ କରିପାରିନଥାନ୍ତୁ। ତେଣୁ ସମସ୍ତଙ୍କର ତୋ ପ୍ରତି କିଛି ନା କିଛି କୃପା ଅଛି। ଏବେ ମଧ୍ୟ ସମୟ ଅଛି, ତେବେ ସମସ୍ତଙ୍କ ସହିତ ମିଶି ଆଶ୍ରମ ସହିତ ମଧ୍ୟ ଯୋଡ଼ି ହୁଅ, ଭଗବାନଙ୍କର ସେବା କରି ପରବର୍ତ୍ତୀ ପର୍ଯ୍ୟାୟରେ ବୈକୁଣ୍ଠ ପ୍ରାପ୍ତ ହେବ।
ଇଏ ଖାଲି ଏ ପିଲାଟି ପାଇଁ ନୁହଁ, ଆମମାନଙ୍କ ପାଇଁ ମଧ୍ୟ ଛଅ ସୂତ୍ରର ଆବଶ୍ୟକତା। ଯିଏ ଏ ଛଅ ସୂତ୍ରକୁ ଆପଣେଇ ନେବ, ଜୀବନରେ ସଫଳତାର ଶୀର୍ଷ ସ୍ଥାନରେ ଆଜି ନୁହେଁ ତ କାଲି ପହଞ୍ଚିପାରିବ। ଆମେମାନେ ସମସ୍ତେ ପଥ ବାଛୁଛେ, କିନ୍ତୁ ସେ ପଥରେ ଆମେ ପରିଶ୍ରମ କରିପାରୁନେ। ଯଦି ବା ପରିଶ୍ରମ କରୁଛେ, ସେ ପଥ ପ୍ରତି ଆମର ବିଶ୍ୱାସ ତୁଟି ଯାଉଛି। ଯେମିତି ଗୋଟିଏ ଜାଗାରେ ଆମେ ବୋରିଂ କରୁଛେ, 50 ଫୁଟ ଖୋଳିଲେ ପାଣି ବାହାରିଲାନି, 100 ଫୁଟ ଖୋଳିଲେ ପାଣି ବାହାରିଲାନି, 500 ଫୁଟ ଖୋଳିଲେ ନିଶ୍ଚିତ ପାଣି ବାହାରିବ। ତେଣୁ ସେତିକି ଆମର ବିଶ୍ୱାସ ରହିବା ଦରକାର। ଯଦି ସେତିକି ଆମର ବିଶ୍ୱାସ ରହିବ, ଆଜି ନୁହେଁ ତ କାଲି ଆମେ ସଫଳତାର ଶୀର୍ଷରେ ପହଞ୍ଚିପାରିବା। ଆସନ୍ତୁ, ପୂର୍ବ ପ୍ରସଙ୍ଗରେ ଆମେ ଶ୍ରବଣ କରୁଥିଲେ, ଭଗବାନ ରାମ କେବଳ ଗଙ୍ଗା ପାର କରିଛନ୍ତି। ଆଉ ଗଙ୍ଗା ପାରି ହେଲା ପରେ ଭଗବାନ ବିଚାର କଲେ, ଯେଉଁ କେବଟ ଏତେ ପରିଶ୍ରମ କରିଛି, ତାକୁ ତ ମତେ କିଛି ଦକ୍ଷିଣା ଦେବାକୁ ପଡ଼ିବ ନା, କିନ୍ତୁ ମୋ ପାଖରେ ତ ଫଟା କଉଡ଼ିଟିଏ ନାହିଁ, କଣ ଦେବି ସେ କେବଟ? ଆଉ ଭଗବାନଙ୍କର ଇଚ୍ଛାକୁ ଜାଣି ମାତା ଜାନକୀ ହାତରୁ ରତ୍ନ ମୁଦ୍ରିକାଟିଏ କାଢ଼ିଲେ, ଭଗବାନଙ୍କ ହାତକୁ ବଢେଇ ଦେଲେ, ପ୍ରଭୁ, ଏଇଟା ଦକ୍ଷିଣା ସ୍ୱରୂପ ଆପଣ କୈବର୍ତ୍ତକୁ ଦିଅନ୍ତୁ, କେବଟକୁ ଦିଅନ୍ତୁ। କେବଟ ପଚାରିଲା, ପ୍ରଭୁ, ମୁଁ ଜୀବନରେ କଣ ନ ପାଇଛି ଯେ ଆପଣଙ୍କ ଠାରୁ ମୁଁ ମୁଦ୍ରିକା ନେବି? ଆଉ ମୁଁ ସଂସାରରେ ବଡ଼ ଲୋକ। ଦେଖନ୍ତୁ, ଗରିବ ଲୋକଙ୍କୁ କେହି କିଛି ମାଗନ୍ତି? ଆରେ, ଧନୀ ଲୋକଙ୍କୁ ସମସ୍ତେ ମାଗନ୍ତି ନା ନାହିଁ? ଆପଣ ମତେ ନାବ ମାଗିଲେ, ତେଣୁ ମୁଁ ଧନୀ ନା ଆପଣ ଧନୀ? ମାଗି ନାବନ କେବଟୁ ଆନା, କହଇ ତୁମାର ମରମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାଗି ନାବନ କେବଟୁ ଆନା, କହଇ ତୁମାର ମରମ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାଗି ନାବନ କେବଟୁ ଆନା, କହେ ତୁମାର ମରମ ନ ଜାନା। ଆପଣ ମତେ ନାବ ମାଗିଥିଲେ ନା? ଆଜି ମେ କାହୁ ନ ପାବା, ମିଟେ ଦୋଷ ଦୁଃଖ ଦାରିଦ ତାପା। କିନ୍ତୁ ପ୍ରଭୁ, ମୁଁ ସଂସାରରେ ଆପଣଙ୍କ ଠାରୁ କଣ ନ ପାଇଛି? ଆପଣ ମତେ ନାବ ମାଗିଲେ, ମୋର ଦରିଦ୍ରତା ପଳେଇଲା, ମୋର ପିତା ପିତୃପୁରୁଷ ମାନଙ୍କୁ ମୁଁ ମୋକ୍ଷ କଲି, ମୁକ୍ତି ପ୍ରଦାନ କଲି। ଆଠାରୁ ପ୍ରଭୁ ଆଉ ବଡ଼ ଜିନିଷ କଣ ପାଇବେ? ଯଦି ପ୍ରଭୁ ଆପଣ ଦବାକୁ ଚାହୁଁଛନ୍ତି, ମତେ ଏତିକି କଥା ଦିଅନ୍ତୁ, ଯେତେବେଳେ 14 ବର୍ଷ ପରେ ଆପଣ ଜଙ୍ଗଲରୁ ଫେରିବେ, ମତେ ଯାହା ଦେବେ ମୁଁ ଶିର ଉପରେ ନେଇ ଗ୍ରହଣ କରିବି। ଫିରତ ବାର जो कुछ देवा, सो प्रसाद में ଶିର। ଭଗବାନ କହିଲେ, ନିଷାଦ, ତୁମେ ଏଉଠୁ ତୁମ ସଙ୍ଗେ ବେଗକୁ ପଳେଇ। ଆଉ ନିଷାଦ କହିଲେ, ପ୍ରଭୁ, ଆପଣ ଏ ଜଙ୍ଗଲର ଗଳି କନ୍ଦି ରାସ୍ତା ଦେଖି ନାହାନ୍ତି। ମୁଁ 2-4 ଦିନ ଆପଣଙ୍କୁ ଜଙ୍ଗଲରେ ବୁଲେଇ ପୁଣି ମୋ ରାଜ୍ୟକୁ ପଳେଇ ଆସେ। ଭଗବାନ ଆଉ ନିଷାଦକୁ ମନା କରିପାରିଲେ। ନାଥ ସାଥ ରହି ପନ୍ଥ ଦେଖା, କରିବି ନ ଚାରି ଚରଣ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜଙ୍ଗଲ ଭିତରେ ଗଳି କନ୍ଦି ରାସ୍ତା ଦେଖେଇଦେବି, ଆପଣଙ୍କ ପାଇଁ କୁଟିଆ ବନେଇଦେବି, ତାପରେ ମୋ ନିଜ ଗ୍ରାମ ଶୃଙ୍ଗବେରପୁର ପଳେଇ ଆସିବି। ଭଗବାନ ଚାଲିଲେ ଗଙ୍ଗା ତଟ ପାରି ହେଇ ତୀର୍ଥରାଜ ପ୍ରୟାଗ, ଯେଉଁଠି ଭକ୍ତିର ପ୍ରତୀକ ଗଙ୍ଗା, ଯେଉଁଠି କର୍ମର ପ୍ରତୀକ ଯମୁନା, ଆଉ ବ୍ରହ୍ମ ବିଦ୍ୟାର ପ୍ରତୀକ ମାତା ସରସ୍ୱତୀ, ସତ୍ୟ ଫଳଦାତା। ଆଉ ଏ ସଙ୍ଗମ ସ୍ଥାନରେ ହିଁ ଭରଦ୍ୱାଜ ମୁନିଙ୍କର ଆଶ୍ରମ। ଆପଣ ଯେବେ ଯିବେ ତ୍ରିବେଣୀ ସଙ୍ଗମ ଦେଖିବେ, ଗୋଟିଏ ଦିଗରୁ ଗଙ୍ଗାର ଧାର, ଗୋଟିଏ ଦିଗରୁ ଯମୁନାର ଧାର, ଆଉ ଗୋଟିଏ ଦିଗରୁ ମାତା ସରସ୍ୱତୀଙ୍କ ଧାର ଗୁପ୍ତ। ସରସ୍ୱତୀ ହେଉଛନ୍ତି ବ୍ରହ୍ମ ବିଦ୍ୟାର ପ୍ରତୀକ। ବ୍ରହ୍ମକୁ ସଂସାରେ ଦେଖିଛି କିଏ? ବ୍ରହ୍ମ ଦେଖିବାର ବସ୍ତୁ ନୁହନ୍ତି, ବ୍ରହ୍ମ ହେଉଛନ୍ତି ଅନୁଭବର ବସ୍ତୁ। ଯେମିତି ପବନକୁ ଆମେ ଦେଖିପାରୁନେ, ପବନର ସ୍ପର୍ଶକୁ ଅନୁଭବ କରୁଛେ, ସେଇଭଳି ଭଗବାନଙ୍କ ସତ୍ତାକୁ ଆମେ ଅନୁଭବ କରିବା। ଏ ନେତ୍ର ସେତିକି ସାମର୍ଥ୍ୟ ନାହିଁ ଯେ ଭଗବାନଙ୍କୁ ଦେଖିବ। ଭଗବାନଙ୍କର ସତ୍ତାକୁ ଆମେ ଅନୁଭବ କରିବା ଦରକାର। ଆଉ ନିଷାଦ ଭଗବାନଙ୍କୁ ଧରି ଚାଲିଲେ ଭରଦ୍ୱାଜ ମୁନିଙ୍କର ଆଶ୍ରମ। ଦେଖନ୍ତୁ, ସବୁ ତୀର୍ଥ ହିଁ ତୀର୍ଥ। ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ ପ୍ରୟାଗ। ଆମେ ବିଚାର କରିବା, ରାଜାଙ୍କ ପାଖରେ କିଛି ଭଣ୍ଡାର ଥାଏ, ସୈନ୍ୟ ସାମନ୍ତ ଥାଆନ୍ତି, ମନ୍ତ୍ରୀ ଥାଆନ୍ତି। ଏ ତୀର୍ଥରାଜ ପାଖରେ କିଏ ଅଛନ୍ତି? ଭଣ୍ଡାର କିଏ? ମନ୍ତ୍ରୀ କିଏ? ସତ୍ୟ ସଚିବ ଶ୍ରଦ୍ଧା ପ୍ରିୟ ନାରୀ, ମାଧବ ସରିସ ମିତ ହିତକାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତ୍ୟ ସଚିବ ଶ୍ରଦ୍ଧା ପ୍ରିୟ ନାରୀ, ମାଧବ ସରିସ ମିତ ହିତକାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଲ ଭଗବାନ। ସତ୍ୟ ସଚିବ। ଦେଖନ୍ତୁ, ତୀର୍ଥରାଜ ପ୍ରୟାଗର ମନ୍ତ୍ରୀ କିଏ? ନା ମନ୍ତ୍ରୀ ହେଉଛି ସତ୍ୟ। ତୀର୍ଥରାଜ ପ୍ରୟାଗର ପତ୍ନୀ କିଏ? ନା ପତ୍ନୀ ହେଉଛି ଶ୍ରଦ୍ଧା। ସତ୍ୟ ସଚିବ ଶ୍ରଦ୍ଧା ପ୍ରିୟ ନାରୀ। ତୀର୍ଥରାଜ ପ୍ରୟାଗର ମିତ୍ର କିଏ? ନା ମାଧବ ଭଗବାନ ବେଣୀମାଧବ। ମାଧବ ସରିସ ମିତ ହିତକାରୀ। ଏ ତୀର୍ଥରାଜ ପ୍ରୟାଗର ସୈନ୍ୟ ସାମନ୍ତ କିଏ? ସେନ ସକଳତି ରଥବର ବୀରା, କଲୁଷ ଅନିହ ରଣ ବୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେନ ସକଳତି ରଥବର ବୀରା, କଲୁଷ ଅନିହ ରଣ ବୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ତୀର୍ଥରାଜ ପ୍ରୟାଗର ସୈନ୍ୟ ସାମନ୍ତ କିଏ? ସେନ ସକଳ ତୀର୍ଥବର ବୀରା। ସମସ୍ତ ତୀର୍ଥ ହେଉଛି ଏ ତୀର୍ଥରାଜ ପ୍ରୟାଗର ସୈନ୍ୟ ସାମନ୍ତ। ବୃନ୍ଦାବନ, ଅଯୋଧ୍ୟା, କାଶୀ ଏସବୁ ତୀର୍ଥରାଜ ପ୍ରୟାଗର ସୈନ୍ୟ ସାମନ୍ତ। ସେନ ସକଳ ତୀର୍ଥବର ବୀରା, କଲୁଷ ଅନିହ ଦଲ ନର ଧୀରା। ଏ ତୀର୍ଥରାଜ ପ୍ରୟାଗ ପାଖରେ ଭଣ୍ଡାର କଣ ଅଛି? ଚାରି ପଦାର୍ଥ।
ଭରା ଭଣ୍ଡାରୁ ପୁଣ୍ୟ ପ୍ରଦେଶ ଦେଶ ଅତି ଚାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାରି ପଦାରଥ ଭରା ଭଣ୍ଡାରୁ ପୁଣ୍ୟ ପ୍ରଦେଶ ଦେଶ ଅତି ଚାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ତୀର୍ଥରାଜ ପ୍ରୟାଗରେ ଚାରି ଭଣ୍ଡାର ଅଛି: ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଚାରି ପ୍ରକାର ଭଣ୍ଡାର ଅଛି ତୀର୍ଥରାଜ ପ୍ରୟାଗ ପାଖରେ। ରାଜାମାନଙ୍କର ସବୁ ସିଂହାସନ ରୁହେ। ଏ ତୀର୍ଥରାଜ ପ୍ରୟାଗର ସିଂହାସନ କିଏ? ସୁନ୍ଦର ସିଂହାସନ ସେଠି ଶୋଭା, ଛତ୍ର ଅକ୍ଷୟ ବଟୁ ମୁନିବର। ଏ ତୀର୍ଥରାଜ ପ୍ରୟାଗର ସଙ୍ଗମ ସ୍ଥାନ ହେଉଛି ସିଂହାସନ। ଆଉ ରାଜାଙ୍କ ପାଖରେ କିଛି ଛତ୍ର ଥାଏ। ଏ ଛତ୍ର କଣ ନା ଅକ୍ଷୟ ବଟ ହଉଛି ଛତ୍ର। ଦେଖିବେ, ବିଶ୍ୱର ଆଦି ବଟ, ପ୍ରଥମ ବଟ ହଉଛନ୍ତି ଅକ୍ଷୟ ବଟ। ଆଦି ବଟ ସମାଖ୍ୟାତಂ କଳ୍ପାନ୍ତେ ଚ ଦୃଶ୍ୟତେ, ଶତପତ୍ର ବିଷ୍ଣୁ ଯସ୍ୟ ଅତ୍ୟେ ଅୟଂ ସ୍ମୃତଃ। ବିଷ୍ଣୁ ପୁରାଣ ପ୍ରମାଣ କରନ୍ତି, ଯିଏ ପୃଥିବୀର ଶ୍ରେଷ୍ଠ ବଟ ଆଉ ପ୍ରଥମ ବଟ ହେଉଛି ଅକ୍ଷୟ ବଟ। ଆଉ ଚାମର କିଏ? ଚାମର ଗଙ୍ଗା ଯମୁନା ତରଙ୍ଗା। ଗଙ୍ଗା ଯମୁନାର ତରଙ୍ଗ ହେଉଛି ଚାମର। ଆଉ ସେଇ ସଙ୍ଗମ ସ୍ଥାନରେ ଭରଦ୍ୱାଜ ମୁନିଙ୍କର ଆଶ୍ରମ। ଭରଦ୍ୱାଜ ମୁନି ଜଣେ ଯୋଗ ସାଧକ, ଜିତେନ୍ଦ୍ରିୟ। ଦେଖନ୍ତୁ, ଯିଏ ସରସ୍ୱତୀ ନଦୀ କୂଳରେ ନିବାସ କରନ୍ତି, ସେହି ଜିତେନ୍ଦ୍ରିୟ ହୁଅନ୍ତି। ଆଉ ଭରଦ୍ୱାଜ ମୁନିଙ୍କର ଆଶ୍ରମକୁ ଭଗବାନ ରାମ, ଲକ୍ଷ୍ମଣ, ମାତା ଜାନକୀ ହିଁ ପହଞ୍ଚି। ଭରଦ୍ୱାଜ ମୁନି କୃତ୍ୟ କୃତ୍ୟ ହେଇଗଲେ। ଆରେ, ଜୀବ କଣ ପାଇଁ କି ଭଜନ କରେ, କଣ ପାଇଁ କି ସାଧନା କରେ? କେବଳ ଭଗବତ ପ୍ରାପ୍ତି ପାଇଁ। ଆଉ ଯେତେବେଳେ ଭଗବତ ପ୍ରାପ୍ତି ହେଇଯାଏ, ତାର ସାଧନାର ଆବଶ୍ୟକତା କଣ ଅଛି? ଆଜ ସୁଫଳ ତପ ତୀରଥ ତ୍ୟାଗ, ଆଜ ସୁଫଳ ଜପ ଯୋଗ ବିରାଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ ସୁଫଳ ତପ ତୀରଥ ତ୍ୟାଗ, ଆଜ ସୁଫଳ ଜପ ଯୋଗ ବିରାଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ଭଗବାନ। ଆଜ ସୁଫଳ ତପ ତୀରଥ ତ୍ୟାଗ, ଆଜ ସୁଫଳ ଜପ ଯୋଗ ବିରାଗ। ମୋର ଆଜି ଜପ ତପ ସମସ୍ତ ସାଧନା ଆଜି ସଫଳ ହେଇଗଲା, କାହିଁକି ପରମାତ୍ମା ହିଁ ମୋ କୁଟୀରରେ ବିଦ୍ୟମାନ। ଭରଦ୍ୱାଜ ମୁନିଙ୍କର ଆନନ୍ଦ କହିଲେ ନ ସରେ। ଆଉ ଗୋଟିଏ ରାତି ଭଗବାନ ଭରଦ୍ୱାଜ ମୁନିଙ୍କର ଆଶ୍ରମ ନିବାସ କଲେ। ତୀର୍ଥରାଜର ସମସ୍ତେ ଭଗବାନଙ୍କୁ ଦର୍ଶନ କଲେ। ପରଦିନ ସକାଳ ଭଗବାନ ପଚାରିଲେ, ମୁନିବର, ଆମେ ଯିବୁ କୁଆଡ଼େ? ଦେଖନ୍ତୁ, ମୁଁ ଆପଣଙ୍କୁ ପଚାରିବି, ଆଜ୍ଞା, ଆ ପରେ ମୁଁ ଯିବି କୁଆଡ଼େ? ଆପଣ କି ଉତ୍ତର ଦେବେ? ଆପଣ କୁଆଡ଼େ ଯିବେ ଆମେ କେମିତି କହିବୁ? କିନ୍ତୁ ଭଗବାନ ପଚାରିଲେ, ମୁନିବର, ଆମେ ଯିବୁ କୁଆଡ଼େ? ଦେଖନ୍ତୁ, ଯାହାଙ୍କ ପାଖରେ ତିନି ଜିନିଷ ଅଛି, ଭଗବାନ ତାଙ୍କୁ ହିଁ ପଥ ପଚାରିଛନ୍ତି: ଜ୍ଞାନ, କର୍ମ ଆଉ ଭକ୍ତି। ଆଉ ଯେବେ ବି ଆବଶ୍ୟକତା ପଡ଼ିଛି, ଲକ୍ଷ୍ମଣ ମହାରାଜଙ୍କ ପଥ ପଚାରିଛନ୍ତି। ରାମ ପ୍ରେମ କହୁ ମୁନି ପାହି, ନାଥ କହି ହମକେ। ଆମେ।
ବିଚାର କରିବା, ମାର୍ଗ କେତୋଟି? ମାର୍ଗ ହେଉଛି ତିନି: ଜ୍ଞାନ ମାର୍ଗ, କର୍ମ ମାର୍ଗ ଆଉ ଭକ୍ତି ମାର୍ଗ। କର୍ମ କାହାକୁ କୁହନ୍ତି? ସଂସାର ଆମେ ସମସ୍ତେ କହୁଛେ ଆମେ କର୍ମ କରୁଛୁ। କର୍ମ ମାନେ କଣ? ଯେନେ ପୁତ୍ରକୁ ବାପା ମାଇ ଗୋବିନ୍ଦ, ନାନା ପ୍ରକାର ଧର୍ମ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଭଜ ଗୋବିନ୍ଦ।
ଔଷଧ କାଟି କୃଷ୍ଣ ଆଣି ଗୋବିନ୍ଦ, ଯେନେ କହନ୍ତି ବାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଭଜ ଗୋବିନ୍ଦ।
ଯେମିତି ଛୋଟ ପିଲାଟି ଔଷଧ ଖାଉନି, ମା କହୁଛି, ବାପା, ଔଷଧ ଖାଇଦେଲେ ତା ପାଖରେ ଗୋଟେ ଲଡୁ ରଖୁଛି, ଯଦି ତୁ ଔଷଧଟା ଖାଇଦେବୁ ତାପରେ ମୁଁ ତତେ ଲଡୁଟା ଦେବି ଖାଇବା। ଆଉ ପିଲାର ଆସକ୍ତି ରହୁଛି ଲଡୁ ଉପରେ ଯେ ଔଷଧ ଖାଇଦେଲେ ମା ମତେ ଲଡୁଟା ଦବ ଖାଇବା। ଆମେ ଯେକୌଣସି କର୍ମ କରିବା, ତା ଉପରେ କୌଣସି ଆସକ୍ତି ରଖିବା। ମୁଁ ଭଗବାନଙ୍କର ପୂଜା କରୁଛି, ଭଗବାନଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ ଆସୁଛି, ଭଗବାନଙ୍କୁ ମୁଁ କିଛି ମାଗିବି, ଏଇଥିପାଇଁ ମୁଁ ଆସୁଛି, ମୋର ଏଇ କାମଟା ପୂରଣ ହବ, ଇଏ ଭାବନା, ଇଏ ଆସକ୍ତି କେବେ ରଖନ୍ତୁ ରଖିବା। ଯୋଉଥିରେ ଆସକ୍ତି ନାହିଁ, ପାଇବାର କିଛି ଇଚ୍ଛା ନାହିଁ, ତା ହେଉଛି ପ୍ରକୃତିର କର୍ମ। ଅକର୍ମ କାହାକୁ କୁହନ୍ତି? ଯେ ନ କରନ୍ତି ବେଦବାଣୀ ଗୋବିନ୍ଦ, ନାନା ପ୍ରକାର ଧର୍ମ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଭଜ ଗୋବିନ୍ଦ।
ଯେ ନ କରନ୍ତି ବେଦବାଣୀ ଗୋବିନ୍ଦ, ନାନା ପ୍ରକାର ଧର୍ମ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଭଜ ଗୋବିନ୍ଦ।
ଯେ ନ କରନ୍ତି ବେଦବାଣୀ, ନାନା ପ୍ରକାର ଧର୍ମ ଶୁଣି, କରନ୍ତି ମୂର୍ଖ ବାକ୍ୟ ରତି, ସେ ନର ନରକେ ପଡ଼ନ୍ତି। ଦେଖନ୍ତୁ, ବେଦ ବାଣୀକୁ ଜାଣନ୍ତି, କିନ୍ତୁ ବେଦ ଅନୁସାରେ ନିଜକୁ ପରିଚାଳିତ କରନ୍ତି। ଯେ ନ କରନ୍ତି ବେଦ ବାଣୀ, ନାନା ପ୍ରକାର ଧର୍ମ ଶୁଣି। ଆଜିକାଲି ଦେଖିବେ ସଂସାରରେ କେତେ ପ୍ରକାର ଧର୍ମ ବାହାରିଲା। ଆମେମାନେ ସବୁ ମୂଳକୁ ଛାଡ଼ି ସବୁ ଡାଳରେ ବର୍ତ୍ତମାନ ଲଟକିଛେ। କୋଉଠି କଣ ଆମକୁ ମିଳିବ? ଆରେ, ଏମିତିକି ଆମେ ଡାଳ ଧରିଛେ ନା ନାଇଁ? ପ୍ରଥମେ ମୂଳ ପିଣ୍ଡ ଧରିବା ଦରକାର। ମୂଳ ପିଣ୍ଡକୁ ଛାଡ଼ିକି ଯଦି ଆମେ ଡାଳ ଧରିବା, ଆଜିକାଲି ଯେଉଁଭଳି ପ୍ରତ୍ୟେକ ମୁହୂର୍ତ୍ତରେ ବାତ୍ୟା, ଝଡ଼, ବତାସ ଆସୁଛି, କେତେବେଳେ ଡାଳ ମଧ୍ୟ ଭାଙ୍ଗି ଦେଇପାରେ। ମାଳା ଧରିଲେ, ତିଲକ ଧରିଲେ, ଗୁରୁ ଧରିଲେ, 2-4 ମାସ ଦେଖିବା କଣ ମିଳିଲା। ଯଦି କିଛି ନ ମିଳିଲା, ତାକୁ ଛାଡ଼ିକି ଆଉ ଗୋଟେ ଗୁରୁ ବନିବାକୁ ପଡ଼ିବ। ଆମେ କଳିଯୁଗର ମଣିଷ ନା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ପାଇବାର ଇଚ୍ଛା ଅଛି। ଦେଖନ୍ତୁ, ମାଳା, ତିଲକ ଆଉ ଗୁରୁ ଜୀବନରେ କେବେ ତ୍ୟାଗ କରିବା ଉଚିତ ନୁହେଁ। ଆମକୁ ସେତିକି ବିଶ୍ୱାସରେ, ଆପଣମାନେ ପ୍ରଥମ ଦିନ କଥାରେ ଆଲୋଚନା ହେଉଥିଲା, ଜନମ କୋଟି ଲଗି ରଗରି ହମାରି, ବରଉନ ଶମ୍ଭୁ ରହୁ ତୁମାରି। ମାତା ପାର୍ବତୀ କହିଲେ, ଗୋଟିଏ ଜନ୍ମ ପର୍ଯ୍ୟନ୍ତ ମୁଁ ପ୍ରତୀକ୍ଷା କରିବି, ଯଦି ଶଙ୍କରକୁ ନ ପାଇବି ତେବେ ଅଲଗା କଥା। ଗୋଟିଏ ଜନ୍ମ ପର୍ଯ୍ୟନ୍ତ ମୁଁ ପ୍ରତୀକ୍ଷା କରିବି। ଜନ୍ମ କୋଟି ଲାଗି ରଗରି ଅର୍ଥ ହେଉଛି ପ୍ରୟାସ। ଆମେ ପ୍ରୟାସ କରିବା ଦରକାର ଈଶ୍ୱରକୁ ପାଇବା। ଆଉ ସେଥିପାଇଁ କି ଆମକୁ ଇଷ୍ଟ ଫିକ୍ସ ହେବା ଦରକାର। କିଛି ଦିନ ତଳେ ଜଣଙ୍କ ଘରକୁ ଯାଇଥିଲି। ମୁଁ କହିଲି, ବାବା, ତମର ଇଷ୍ଟ କିଏ? ନା ଆଜ୍ଞା, ମୋର 15ଟା ଇଷ୍ଟ। ଦେଖନ୍ତୁ, 15ଟା ଇଷ୍ଟକୁ ଯଦି ଆମେ ଡାକିବା, କିଏ ଆମ ବିପତ୍ତି ସମୟରେ ଠିଆ ହେବ? ଆର ଇଷ୍ଟ ବିଲକୁଲ ଫିକ୍ସ ହେବା ଦରକାର। ଚାହେ ଜଗନ୍ନାଥକୁ ମାନ, ଚାହେ କୃଷ୍ଣକୁ ମାନ, ଚାହେ ରାମକୁ ମାନ, ଯେ ମୂଳ ପିଣ୍ଡ। ସମସ୍ତଙ୍କୁ ସମ୍ମାନ କରନ୍ତୁ, କାହାକୁ ଅସମ୍ମାନ ନାହିଁ। ସମସ୍ତଙ୍କୁ।
ସମସ୍ତଙ୍କୁ ପ୍ରଣାମ, କିନ୍ତୁ ଇଷ୍ଟ ବିଲକୁଲ ଫିକ୍ସ ହେବା ଦରକାର। Respect everyone, love only one ଦରକାର। ସମସ୍ତଙ୍କୁ ସମ୍ମାନ କରନ୍ତୁ, କିନ୍ତୁ ଭଲ ପାଆନ୍ତୁ, ଏକକୁ ଭଲ ପାଇବା ଦରକାର। ଯିଏ ସମସ୍ତଙ୍କୁ ଭଲ ପାଏ ସେ ହେଉଛି ବେଶ୍ୟା। ଭକ୍ତି କି ବେଶ୍ୟା ମତ ବନାଅ। ଭକ୍ତି ହିଁ ଏକ ହେବା ଦରକାର। ଦେଖିବେ, ସନ୍ଥ ତୁଳସୀ ବୃନ୍ଦାବନ ଗଲେ। ବୃନ୍ଦାବନ ମହାନ ସନ୍ଥ ହେଉଛନ୍ତି ନାଭାଦାସ। ଆଉ ବାଙ୍କ ବିହାରୀ କି ସନ୍ଥ ତୁଳସୀ ପ୍ରଣାମ କଲେ। ନାଭାଦାସ ପଚାରିଲେ, ତୁଳସୀ, କଣ ପାଇଁ କି ବାଙ୍କ ବିହାରୀ କି ପ୍ରଣାମ କଲନି? କହିଲେ, ଇଏ କଣ ମୋ ରାମ? ଇଏ ମୁଣ୍ଡ ଝୁକିବ ତ ଜଣଙ୍କ ପାଖରେ ଝୁକିବ, ସେ ହେଉଛନ୍ତି ଧନୁର୍ଧାରୀ ରାମ। ନାଭାଦାସ ପଚାରିଲେ, ସନ୍ଥ ତୁଳସୀ, ଆପଣ ଏତେ ବଡ଼ ସନ୍ଥ, ଆପଣ କଣ କୃଷ୍ଣଙ୍କ ଭିତରେ ରାମକୁ ଦେଖିପାରୁନାହାନ୍ତି କି ନାହିଁ? ହଜାର ହଜାର ଭକ୍ତ ଏକତ୍ରିତ ହେଇଛନ୍ତି। ନାଭାଦାସ ପଚାରିଲେ, ତୁଳସୀ, ଯଦି ତମେ କିଛି ସମୟ ପାଇଁ ବାଙ୍କ ବିହାରୀ ରାମ ସଜେଇ ଦବ, ମୁଁ ଜାଣିବି ତମେ ସଂସାର ଶ୍ରେଷ୍ଠ ସନ୍ଥ। ଆଉ ତୁଳସୀ ବଡ଼ ଅକଳିଆରେ ପଡ଼ିଗଲେ। ବାଙ୍କ ବିହାରୀଙ୍କ ଭିତରକୁ ଗଲେ, ମନ୍ଦିର ଭିତରକୁ ଆଲୋକ ପହର ପଡ଼ିଗଲା। ତୁଳସୀଙ୍କର ଗୁରୁ ହେଉଛନ୍ତି ହନୁମାନଙ୍କ ମହାରାଜ। ଆଉ ଗୁରୁଙ୍କୁ ପ୍ରାର୍ଥନା କଲେ, ଗୁରୁଦେବ, ଆପଣ ଟିକେ ଘଡ଼ି ସନ୍ଧି ସଙ୍କଟ ସମୟରେ ମତେ ଉଦ୍ଧାର କରନ୍ତୁ। ଆଉ ସନ୍ଥ ତୁଳସୀ ହନୁମାନ ମହାରାଜଙ୍କୁ ପ୍ରାର୍ଥନା କଲେ, मन सीताराम सीताराम रट रे, तेरे संकट जाएगा कट रे। मन सीताराम सीताराम रट रे, तेरे संकट जाएगा कट रे। मन सीताराम सीताराम रट रे, तेरे संकट जाएगा कट रे। मन सीताराम सीताराम रट रे, तेरे संकट जाएगा कट रे। हिरण्यकशिपु बहुत सताया, प्रहलाद जी को बहुत सताया। हिरण्यकशिपु बहुत सताया, प्रहलाद जी को बहुत सताया। नरसिंह जी का खंभ गए फट रे। मन सीताराम सीताराम मन सीताराम सीताराम रट रे, तेरे संकट जाएगा कट रे।
रट रे,
मन
सीताराम सीताराम रट रे, तेरे संकट जाएगा कट।
बोल हनुमंत महाराज की। ହନୁମାନ ଜି ପ୍ରକଟ ହେଇଗଲେ। ତୁଳସୀ ବଡ଼ ଅସୁବିଧା ହେଇଛି। କହିଲେ, ଗୁରୁଦେବ, କିଛି ସମୟ ପାଇଁ କି ବାଙ୍କ ବିହାରୀ ରାମ ସାଜି। ତୁଳସୀ ବାଙ୍କ ବିହାରୀକୁ ଭର୍ତ୍ସନା କରିବାକୁ, କିତ ମୁରଲୀ କିତ ଚନ୍ଦ୍ରିକା କିତ ଗୋପୀ ଜନ କେ ସାଥ, अपने जन के कारण କୃଷ୍ଣ ଭଏ ରଘୁନାଥ। କଣ ପାଇଁ କି ଏ ବଂଶୀ ଧରିଛ? କଣ ପାଇଁ ଏ ମୟୂର ଚନ୍ଦ୍ରିକା ଖୋସିଛ? ମୋର ହିତ ପାଇଁ କି, କିଛି ସମୟ ପାଇଁ କି ଆପଣ ରଘୁନାଥ ବନିଯାଅ। ଏ ମୟୂର ଚନ୍ଦ୍ରିକା ପଳେଇଲା, ବଂଶୀ ପଳେଇଲା। ପହଡ଼ ଖୋଲିଲା ବେଳକୁ ରଘୁନାଥ ଠିଆ ହେଇଛନ୍ତି। ଆଉ ସେଇଦିନ ଠାରୁ ନାଭା ଦାସ ତୁଳସୀକି ବିଶ୍ୱର ଶ୍ରେଷ୍ଠ ସନ୍ଥ ରୂପରେ ବିବେଚନା ପ୍ରଦାନ କଲେ। ଆମର ସେତିକି ଅଟଳ ବିଶ୍ୱାସ ରହିବା ଦରକାର, ଇଷ୍ଟ ବିଲକୁଲ ଫିକ୍ସ ହେବା ଦରକାର। ତେଣୁ ସେଇଭଳି ଭାବରେ ଆମେମାନେ ହଜାର ଚକ୍କରରେ ପଡୁଛେ, କୋଉଠି କଣ ମିଳିବ? ଯେ ନ କରନ୍ତି ବେଦ ବାଣୀ, ନାନା ପ୍ରକାର ଧର୍ମ ଶୁଣି, କରନ୍ତି ମୂର୍ଖ ବାକ୍ୟରତି, ସେ ନର ନରକେ ପଡ଼ନ୍ତି। ଯିଏ ବେଦ ବାଣୀକି ଜାଣନ୍ତି କିନ୍ତୁ ବେଦ ବାଣୀ ଅନୁସାରେ କର୍ମ କରନ୍ତିନି, ସେ ବ୍ୟକ୍ତି ହିଁ ନର୍କଗାମୀ। ତାହା ହେଉଛି ଅକର୍ମ। ବିକର୍ମ କାହାକୁ କୁହନ୍ତି? ଭେଦ କରନ୍ତି ବେଦ ପଥେ, ପାଷାଣ୍ଡ ଗୁରୁ ବାକ୍ୟ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭୁଲ, ଏ ଶାସ୍ତ୍ର ଭୁଲ। ଆଉ ପାଷାଣ୍ଡ ଗୁରୁ ଯଦି ମିଳିଗଲେ ଅସୁବିଧା। ଭେଦ କରନ୍ତି ବେଦ ପଥେ, ପାଷାଣ୍ଡ ଗୁରୁ ବାକ୍ୟ ମତେ, ଉଭୟ ଲୋକ ତାର ନାହିଁ, ନିରାଶେ ଥାନ୍ତି ଦୁଃଖ ଭୟ। ଏମାନେ ସଦା ସର୍ବଦା ଦୁଃଖରେ ହିଁ ଥାନ୍ତି। ଶ୍ରେଷ୍ଠ ହେଉଛି କର୍ମ, ଯୋଉଥିରେ କୌଣସି ଆସକ୍ତି ନାହିଁ। ଜ୍ଞାନ କାହାକୁ କୁହନ୍ତି? ଜ୍ଞାନ ହେଉଛନ୍ତି ତିନି ପ୍ରକାର: ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ। ଆଧ୍ୟାତ୍ମିକ ଜ୍ଞାନ ଆତ୍ମ ସମ୍ବନ୍ଧୀୟ ଜ୍ଞାନ, ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ। ଆଦିଦୈବିକ, ଯୋଉଠି ଈଶ୍ୱରଙ୍କର ପୂଜା କରୁଥିବା, ଈଶ୍ୱରଙ୍କ ଉପରେ ଭରସା ନଥିବ, ବିଶ୍ୱାସ ନଥିବ। ଆଦି ଭୌତିକ, ସଂସାର କର୍ମରେ ଲିପ୍ତ ରହିବା। ଭକ୍ତି ତିନି ପ୍ରକାର: ତାମସିକ, ରାଜସିକ ଆଉ ସାତ୍ବିକ। ତାମସିକ ଭକ୍ତି କାହାକୁ? ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଦିନ ନେଇ।
ଗୋବିନ୍ଦ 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 ଭଗବାନ ମକରନ୍ଦ।
ପର ଅପର ଭେଦ ବୁଦ୍ଧି, ତାମସୀ ଭକ୍ତିରେ ପ୍ରସିଦ୍ଧି।
ଗୋବିନ୍ଦ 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 ଭଗବାନ ମକରନ୍ଦ।
ଦମ୍ଭ ଆଉ ମତ୍ସର, ଅହଙ୍କାର ଆଉ ଈର୍ଷା। ଦମ୍ଭ ମତ୍ସର ଭେଦ ଭାଇ କହି ପର ହିଂସାରେ ଦିନ ଦେଇ, ପର ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ହିଂସା କରୁଥିବେ। ଉଭୟ ଲୋକ ତାର ନାହିଁ, ନିରାଶେ ଥାନ୍ତି ଦୁଃଖ ଭୟ। ଇଏ ହେଉଛି ତାମସିକ ଭକ୍ତି। ରାଜସିକ ଭକ୍ତି କାହାକୁ କୁହନ୍ତି? ଯେ ଖାଲି କୋଉଠୁ ପଇସା ଆସିବ, ଯଶ ଅପଯଶ, ଯଶ ଅଯଶ ଚିନ୍ତେ ମନି, ବିଷୟାଧ୍ୟାନ ଅନୁକ୍ଷଣ। ଆମେ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଖୋଜୁଛୁ କୋଉଠୁ ମିଳିବ କଣ। ପର ଧନକୁ ସବୁବେଳେ ହରଣ କରିବା ପାଇଁ ଯାହାର ଇଚ୍ଛା। ଯଶ ଅଯଶ କଳ୍ପେ ମନେ, ବିଷୟାଧ୍ୟାନ ଅନୁକ୍ଷଣ, ଏରୂପେ ମତେ ଯେ ଭଜଇ ରାଜସ୍ୟ ଭକ୍ତି ତାକୁ କହେ। ଯେ କିଛି ପାଇବା ପାଇଁ ଭଜନ କରେ, ତାହା ହେଉଛି ରାଜସିକ ଭକ୍ତି। ସାତ୍ବିକ ଭକ୍ତି, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଈଶ୍ୱର ସେବା, ଈଶ୍ୱର ଅର୍ଥେ କରେ କର୍ମ, ସଦା ସର୍ବଦା ଈଶ୍ୱରଙ୍କ ପାଇଁ କି କର୍ମ କରେ। ଫୁଲ ତୋଳୁ କି ଝାଡୁ ଲଗାଉ କି ଈଶ୍ୱରଙ୍କର ଭଜନ କରୁ, ଆଉ ସଦା ସର୍ବଦା ବେଦର ମାର୍ଗ ଦେଇକରି ଗତି କରେ, ତାହା ହେଉଛି ସାତ୍ବିକ ଭକ୍ତି। ଆଉ ଭରଦ୍ୱାଜ ମୁନି ଇଏ ତିନି ମାର୍ଗକୁ ଜାଣିଛନ୍ତି: ଜ୍ଞାନ ମାର୍ଗ, କର୍ମ ମାର୍ଗ ଆଉ ଭକ୍ତି ମାର୍ଗ। ଭରଦ୍ୱାଜ ମୁନି 50 ଜଣଙ୍କ ଶିଷ୍ୟକୁ ଡାକିଲେ। 7 ଲାଖ ମୁନି ଶିଷ୍ୟ ବୋଲାଏ, ଶୁନି ମନ ମୁଦିତ 50 ବାର। ଦେଖନ୍ତୁ, ଯିବା ବାଲା ହଉଛନ୍ତି ଚାରି, ବାଟ ଦେଖେଇଲା ବାଲା ହଉଛନ୍ତି 50। ପଢିଲା ବାଲା ହଉଛନ୍ତି ଚାରି, ପଢେଇଲା ବାଲା ହଉଛନ୍ତି 50। ଆରେ, 50 ଜଣ ପଢେଇବେ, ଇଏ ଚାରି ଜଣଙ୍କ ଅବସ୍ଥା କଣ ହବ? ସମସ୍ତେ କହୁଛନ୍ତି ଆମେ ବାଟ ଦେଖିଛୁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ବୁଝେଇଲା ବାଲା। ଜଣେ ପରିବାରର ପତି ମରିଗଲା ପରେ ପତ୍ନୀ କାନ୍ଦି କାନ୍ଦି ଅଚେତ ହେଇଗଲେ। ଜଣେ ପଡ଼ିଶା ଆସିଲେ, "ଆରେ, କାହିଁ କାନ୍ଦୁଛୁ ତୁ? ଆରେ, ସଂସାରରେ ଆତ୍ମା ପରା ଅମର, କଣ ପାଇଁ ତୁ କାନ୍ଦୁଛୁ? କାନ୍ଦିବା ଆବଶ୍ୟକତା ନାହିଁ। ଆରେ, ସିଏ ଗଲା, ଆଉ କୋଉ ଜନ୍ମ ହେଲାଣି।" ମା ଜଣକ ଚୁପ୍ ହେଇଗଲେ। ଠିକ ତା ପରିବାରର ଘଟଣା ଘଟିଗଲା, ସିଏ ବି କାନ୍ଦୁଛି। ଇଏ ମା ଜଣକ ଯାଇକି ବୁଝେଇଲେ, "ଆରେ, କାହିଁ କାନ୍ଦୁଛୁ? ତୁ ପରା ମତେ ସେଦିନ ବୁଝଉଥିଲୁ। ଆରେ, ସେଇଟା ତୋ ଘର ଥିଲା, ଏଇଟା ମୋ ଘର କଥା।" ସମସ୍ତେ ବାଲା ନୁହଁ। ଇଏ 50 ଜଣ ଶିଷ୍ୟ କିଏ ଦେଖିବେ, ସ୍ମୃତି ହଉଛନ୍ତି 18, ପୁରାଣ ହଉଛନ୍ତି 18, 36, ଉପନିଷଦ 10, ବେଦ ହଉଛନ୍ତି 4, ଇଏ ହଉଛନ୍ତି 50। ଆଉ ମୁନି କଣ କଲେ? ତା ଭିତରୁ 4 ଜଣଙ୍କୁ ହିଁ ବାଛିଲେ। ଇଏ 4 ଜଣ ହଉଛନ୍ତି 4 ବେଦ। ବେଦରେ ଜ୍ଞାନ ଅଛନ୍ତି, ବେଦରେ କର୍ମ ଅଛନ୍ତି, ବେଦରେ ଭକ୍ତି ବି ଅଛନ୍ତି। ମୁନି ବଟୁ ଚାରି ସଙ୍ଗ ତବ ଦୀନେ, ଜିନା ବହୁ ଜନ୍ମ ସୁକୃତ ତବ। ଇଏ 4 ଜଣ ବେଦ ଭଗବାନଙ୍କୁ ଧରି ଯମୁନା ତଟରେ ପହଞ୍ଚିଲେ। ଆଉ ଯମୁନା ତଟରେ ଭଗବାନଙ୍କୁ ଛାଡ଼ିଲା ପରେ ଭଗବାନ ଏମାନଙ୍କୁ ସବୁ ବିଦାୟ ଦେଲେ। विदा किए बट विनय करी, फिर पाए मन का, आए नहाने जमुन जल, जो शरीर समस्या। ଆଉ ଏ 4 ଜଣ ବେଦକୁ ଭଗବାନ ବିଦାୟ ଦେଲେ। ବିଦାୟ ଦେଲା ପରେ ଦେଖନ୍ତୁ, ଭଗବାନ ଏଇ ସଂକେତ ଦିଅନ୍ତି, 50 ଚକ୍କରରେ ନ ପଡ଼ି ବେଦ ବତେଇଥିବା ମାର୍ଗରେ ଚାଲିବା ପାଇଁ ଚେଷ୍ଟା କର। କିନ୍ତୁ ଆମେମାନେ 50 ଚକ୍କରରେ ପଡ଼ି ଯାଉଛେ କାହିଁକି ନା କେବଳ ଲୋଭ ବଶତଃ, ଆଉ କିଛି ନାହିଁ। ସଂସାର ଲୋଭ ଠାରୁ ଆଉ ବଡ଼ ଶତ୍ରୁ କିଛି ନାହିଁ। ଆଉ ଲୋଭ ମଣିଷକୁ ବିପଥଗାମୀ କରେଇ ଦିଏ। ଲୋଭ ଯେତେବେଳେ ଆସିଯାଏ ମଣିଷ ଭିତରକୁ, ଷଡ଼ ରିପୁ ତା ଭିତରକୁ ପଳେଇ ଆସେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏ ଷଡ଼ ରିପୁ ପଳେଇ ଆସେ। ଆଉ ଯାହା ଭିତରେ ଏ ରୋଗ ପ୍ରବେଶ କରେ, ତାକୁ ବଞ୍ଚି ଥାଉ ଥାଉ ମଧ୍ୟ ମାରିଦିଏ। କିଏ କହିଲାଣି ମୋ ରୂପ ଏତେ ସୁନ୍ଦର, ଆରେ ଶରୀର ଭିତରେ ଅଛି କଣ? एक दिन माटी में सबका सिंगार धोई, जदिन पिंजरा से कंगना करार होई। मान मेरे कहना नहीं तो पछताएगा, माटी के खिलौना माटी में मिल जाएगा, माटी के खिलौना माटी में मिल जाएगा। मान मेरे कहना नहीं तो पछताएगा, माटी के खिलौना माटी में मिल जाएगा। सुंदर देह देख के भूला, धन दौलत के मद में भूला, एक दिन हंसा अकेला उड़ी जाएगा, माटी के खिलौना माटी में मिल जाएगा, माटी के खिलौना माटी में मिल जाएगा। କିଏ କହୁଛି ମୋ ରୂପଟା ଏତେ ସୁନ୍ଦର? ଆମେ ବିଚାର କରିବା ଏ ଶରୀର ଭିତରେ ଅଛି କଣ? କିଛି ହାଡ଼, ଆଉ ହାଡ଼ ଉପରେ ମାଂସ ଚପଟା ହେଇଛି, ମାଂସ ଉପରେ ରକ୍ତ, ଆଉ ରକ୍ତ ଉପରେ ଚର୍ମ। ଯଦି ଏ ଚର୍ମକୁ ଓଲଟେଇ ଦିଆଯାଏ, ଦେଖିଲେ ଆପଣଙ୍କର ଘୃଣା ଭାବ ଆସିଯିବ। ଏ ଶରୀର କିଛି ସୁନ୍ଦର ନାହିଁ, ଏ ପଚା ସଢ଼ାର ଶରୀର। ଏ ଶରୀର ଉପରେ କଣ ପାଇଁ ଏତେ ଅହଙ୍କାର କରିବା? माया के दीवाने सुन लो, एक दिन ऐसा आएगा, धन दौलत वर माल खजाना यही सब पड़ रहेगा। माया के दीवाने सुन लो, एक दिन ऐसा आएगा, धन दौलत वर माल खजाना यही सब पड़ रहेगा। सुंदर काया मिट्टी हो, सुंदर काया मिट्टी हो, चर्चा होगी गली गली। ले लो रे कोई राम को प्यारे, ले लो रे कोई श्याम को प्यारे, शोर मचावे गली गली। बोलो राम, बोलो राम, बोलो राम राम राम, बोलो राम,
बोलो राम, बोलो राम।
बोले भक्तवत्सल भगवान। ଇଏ ମାଟିର ଶରୀର ଦିନେ ମାଟିରେ ମିଶିଯିବ। ଆରେ ଯୋଉ ଶରୀରଟା ମାଟିରେ ମିଶିବ, ତା ଉପରେ ଏତେ ଅହଙ୍କାର କଣ ପାଇଁ କରିବା? ମୋ ରୂପ ଏତେ ସୁନ୍ଦର।
ଏ ସଂସାର ହଉଛି ନାଶବାନ ସଂସାର। ତେଣୁ 50 ଚକରେ ନ ପଡ଼ି ବେଦ ବତେଇଥିବା ମାର୍ଗରେ ଚାଲିବା ପାଇଁ ଇଏ ହେଉଛି ଭଗବାନଙ୍କର ସଂକେତ। ଦେଖନ୍ତୁ, ଧର୍ମ ହଉଛି ଦୁଇ, ଏକ ବିଧି ଧର୍ମ ଆଉ ଏକ ନିଷିଦ୍ଧ ଧର୍ମ। ଏଇଟା କରିବା, ଏଇଟା କରିବା। ଯମୁନା ହଉଛନ୍ତି କର୍ମର ପ୍ରତୀକ। ଆଉ ଭଗବାନ ଯମୁନାରୁ ସ୍ନାନ କରି ଆଗକୁ ଆଗକୁ ଚାଲିଲେ। କିଛି ସଖୀ ଦେଖିଦେଲେ ଭଗବାନଙ୍କ ରୂପ, ଆଉ ଭଗବାନଙ୍କ ରୂପକୁ ଦେଖି ଏ ସଖୀମାନେ ସବୁ ସ୍ତମ୍ଭୀଭୂତ ହେଇଗଲେ। ପଚାରିଲେ, ଆରେ ସଖୀ, ଏମିତିଆ ରୂପ କେବେ ଦେଖିଛୁ? ଏକ କହଇ ସହଜ ଭଲାଇ, ଆପ ପ୍ରଗଟ ଭୟ ବିଧି ଦମନା। କହିଲେ, ଏମାନଙ୍କୁ ଭଗବାନ ବନେଇ ନାହାନ୍ତି, ଏମାନଙ୍କୁ ବ୍ରହ୍ମା ବନେଇ ନାହାନ୍ତି। ଦେଖନ୍ତୁ, ବ୍ରହ୍ମା ଏ ସଂସାରକୁ ରଚନା କରିଲା ବୋଲେ ନା? ଆଉ ଜଣେ ସଖୀ ପଚାରିଲେ, କଣ ପାଇଁ ବ୍ରହ୍ମା ରଚନା କରିନାହାନ୍ତି? ଏକଥା କହିବାର କାରଣ କଣ? ଦେଖନ୍ତୁ, ବ୍ରହ୍ମା ସଂସାରରେ ଯେତେ ଜୀବଜନ୍ତୁ ବନେଇଛନ୍ତି, ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଥିଲେ, କିଛି ଖରାପ ଗୁଣ। କିନ୍ତୁ ଏମାନଙ୍କୁ ଟିକେ ଚାହାଁ, ଏମାନଙ୍କ ଭିତରେ ଗୋଟିଏ ମଧ୍ୟ ଦୁର୍ଗୁଣ ନାହିଁ। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କେନ୍ୟ କରତା, ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାର। ବ୍ରହ୍ମା ସଂସାରରେ ଯେତେ ଜୀବ ବନେଇଛନ୍ତି, କିଛି ଭଲ ଗୁଣ ଥିଲେ, କିଛି ଖରାପ ଗୁଣ, କିନ୍ତୁ ଆଙ୍କ ଭିତରେ ଗୋଟିଏ ବି ମୁଁ ଅବଗୁଣ ଦେଖିବାକୁ ପାଉ। ଆଉ ଜଣେ ସଖୀ ପଚାରିଲେ, ଯଦି ନ ଆଙ୍କୁ ବ୍ରହ୍ମା ବନେଇ ନାହାନ୍ତି, ତାହେଲେ ବ୍ରହ୍ମାଙ୍କ ସୃଷ୍ଟି କି ଆଇଲେ କେମିତି? କହିଲେ, ତାର ଗୋଟେ କାରଣ ଅଛି। ଏମାନଙ୍କୁ ଦେଖି ବ୍ରହ୍ମା ବିଚାର କଲେ, ଆଙ୍କରି ଭଳି ଆଉ କିଛି ଗଢ଼ିବ। ଚିହ୍ନହି ଦେଖି ବିଧି ମନ ଅନୁରାଗା, ପଟତର ଯୋଗ ବନାବଇ ଲାଗା। ଶ୍ରୀରାମ ଜୟ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚିହ୍ନହି ଦେଖି ବିଧି ମନ ଅନୁରାଗା, ପଟତର ଯୋଗ ବନାବଇ ଲାଗା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚିହ୍ନଇ ଦେଖି ବିଧି ମନ ଅନୁରାଗା, ପଟତର ଯୋଗ ବନାବଇ ଲାଗା। ଏମାନଙ୍କୁ ଦେଖି ବ୍ରହ୍ମା ବିଚାର କଲେ, ଏମାନଙ୍କ ଭଳି ଆଉ କିଛି ଗଢ଼ିବ। କିନ୍ତୁ ବହୁତ ଶ୍ରମ ଏକ ନ ଆଏ, ବହୁତ ପରିଶ୍ରମ କଲେ, କିନ୍ତୁ ଆଙ୍କ ଭଳିଆ ଗୋଟିଏ ମଧ୍ୟ ଗଢ଼ି ପାରିଲେ। ଆଉ ସେଥିପାଇଁ ବ୍ରହ୍ମା ବିଚାର କଲେ, କାଳେ ଲୋକମାନେ ମୋ ଉପରେ, ଲୋକମାନେ ବିଚାର କରିବେ, କାଳେ ମତେ ଲଜ୍ଜା ଲାଗିବ। ସେଥିପାଇଁ ବ୍ରହ୍ମା ଏମାନଙ୍କୁ ଜଙ୍ଗଲ ଭିତରେ ଲୁଚେଇ ଦେଇଛନ୍ତି। ଆଉ ଜଣେ ସଖୀ କହିଲେ, ଆରେ, ବ୍ରହ୍ମାକୁ ଲୁଚେଇ ଆସେ ନା କାହିଁକି? ନା ଯଦି ଲୁଚଉଥିଲେ ଏମାନଙ୍କୁ ମନ ଭିତରେ ଲୁଚେଇ ଦେଲେ। କହିଲେ, ଏମାନେ ମନ ଭିତରେ ରହିବେନି। କାହିଁକି ନା ମନଟା ହଉଛି ବହୁତ ଚଞ୍ଚଳ। ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷାୟ, ବଦନ୍ତୁ ବିଷୟାସକ୍ତା ମୁକ୍ତିର୍ବିଷାଦ। ଆପଣ ଏଇଠି ବସିଛନ୍ତି, ମନ ଯାଇ କୁଆଡେ ବୁଲୁଥିବ। ତେଣୁ ଇଏ ମନରେ ରହିବେନି। ଆଉ ଜଣେ ସଖୀ କହିଲେ, ଯଦି ମନରେ ନ ରହିବେ, ତାକୁ ମୁଖ ଭିତରେ ରଖିଲେ। ସଖୀ କହିଲେ, ଆରେ, ଇଏ ମୁଖରେ ପରା ସରସ୍ୱତୀ ହିଁ ବିରାଜ, ଯେଉଁ ସରସ୍ୱତୀଙ୍କ ପାଇଁ କି ଇଏ ଜଙ୍ଗଲ ଯାତ୍ରା ଆସିଛନ୍ତି। ଆଉ ଜଣେ ସଖୀ କହିଲେ, ତାଙ୍କୁ ଦ୍ରବ୍ୟପୁରରେ ବସେଇ ଦେବା ଦରକାର। ଦ୍ରବ୍ୟପୁର କୋଉଠି? ନା ଏ ନେତ୍ର डोला में राम लाला, पृथ्वी में सीता, ଆଉ पलक में ଲକ୍ଷ୍ମଣ ଲାଲା।
କିଛି ବ୍ୟକ୍ତି ବ୍ରହ୍ମାଙ୍କୁ ପଚାରିଲେ, ବ୍ରହ୍ମାଜୀ, ଏମାନଙ୍କୁ ଆପଣ ତିଆରି କରିଛନ୍ତି? କହିଲେ, ନାହିଁ। ନା, ତାହେଲେ ଆପଣ ତ ଛୋଟ ହେଇଗଲେ। କହିଲେ, ମୁଁ କାହିଁ ଛୋଟ ହେଇଗଲି? ଆରେ, ଏମାନଙ୍କୁ ସିନା ମୁଁ ତିଆରି କରିନି, ଯିଏ ଏମାନଙ୍କୁ ଭଗବାନ ବନେଇଛନ୍ତି ତାକୁ ତ ମୁଁ ତିଆରି କରିଛି ନା। ଆରେ, ଦଶରଥ, କୌଶଲ୍ୟା, ସୁମିତ୍ରା, କୈକେୟୀ, ଏମାନଙ୍କୁ ସବୁ ମୁଁ ଗଢିଛି ନା। ଆରେ, ଏମାନେ ଆସିଲେ ବୋଲି ସିନା ଆକୁ ଭଗବାନ କରି ସଜେଇ ପଠେଇଲେ। ତେଣୁ ସଂସାରରେ ମୁଁ ବଡ଼। ସଖୀମାନେ ଏଇଭଳି ବ୍ୟଙ୍ଗୋକ୍ତି ଭାବରେ କଥାବାର୍ତ୍ତା ହଉଛନ୍ତି। ଆଗକୁ କିଛି ବ୍ୟକ୍ତି ଏକ ଗଛ ଛାଇରେ କିଛି ଘାସ ତୃଣରେ ଭଗବାନଙ୍କ ପାଇଁ ଆସନ ବନେଇ ଦେଇଛନ୍ତି। କହିଲେ, କିଛି ସମୟ ଏଠି ବିଶ୍ରାମ ନିଅ। ଭଗବାନ କହିଲେ, କେତେ ସମୟ? ନା, ଏକ କ୍ଷଣ, ଗୋଟିଏ କ୍ଷଣ ସମୟ। ଆଉ କିଛି ସଖୀ କଳସରେ ଜଳ ଧରିକି ଆସିଛନ୍ତି, ଭଗବାନଙ୍କୁ ଜଳ ଦେଲେ ବି ପିଇବା। ଭଗବାନ କହିଲେ, ଆମେ ତ ଜଳ ମାଗିନୁ। କହିଲେ, ଇଏ ହଉଛି ବୁନ୍ଦେଲଖଣ୍ଡ ଗ୍ରାମ, ଏଠି ନ ମାଗିଲେ ମଧ୍ୟ ଜଳ ମିଳିବ ଆଉ ଖାଇବାକୁ ମଧ୍ୟ ମିଳିବ। କିଛି ସମୟ ଭଗବାନଙ୍କ ସାଥିରେ କଥା ହଉଛନ୍ତି, ଆଉ ଏପଟେ ଜଳଖିଆ ଦେଲେ ଖାଇବା ପାଇଁ, ସେପଟେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ମଧ୍ୟ ଦଉଛନ୍ତି। ଜଣେ ମା, ଜଣେ ବାବା ଭଗବାନଙ୍କ ପାଖରେ ବସିଲେ କିଛି ପଚାରିବା ପାଇଁ ଚାହୁଁଛନ୍ତି ଗାଉଁଲି ନାରୀକି।